କରୁଥିଲେ ସଂରପଞ୍ଚଙ୍କ ପୁତୁରା, ଆଉ ଇସାରା ଦେଉଥିଲେ ଇରାନୀ। ନକ୍ସା ତିଆରି କରୁଥିଲେ, ଫେସବୁକରେ ମେସେଜ କରି ଡିଲିଟ୍ କରୁଥିଲେ। ଇରାନୀଙ୍କ ନୂଆ ମାର୍କେଟରେ କେବଳ ଥିଲେ ପଇସାବାଲା ଗରାଖ। ଏବେ ଜେଲ୍ ଭିତରେ ଜେରା ହେବେ ଇରାନୀ ଓ ଦେବାନନ୍ଦ। ପୁରୁଣା ମାର୍କେଟରେ ଆସୁଥିଲେ ନୂଆ ନୂଆ ପଇସାବାଲା ଗରାଖ, ଆଉ ଏହି ଗରାଖମାନଙ୍କୁ ଯୋଗାଡ଼ କରୁଥିଲେ ସଂରପଞ୍ଚଙ୍କ ପୁତୁରା। ନିଜ ପାୱାର ଦେଖାଇ ଚଳାଇଥିଲେ କଳାକାରନାମା। ଇରାନୀ ଯେଉଁ ହନି ଟ୍ରାପ୍ କରି କଳାଧନ କମାଉଥିଲେ, ତାର କିଛି ଭାଗ କମିଶନ ହିସାବରେ ନେଉଥିଲା ଦେବାନନ୍ଦ। ଆଉ ଏବେ ସେହି ଦେବାନନ୍ଦଙ୍କୁ ଗିରଫ କରିଛି ପୋଲିସ। ଇରାନୀର କଳା ସାମ୍ରାଜ୍ୟ ପଛରେ ଶକ୍ତ ଚଟାଣ ହୋଇ ଛିଡ଼ା ହୋଇଥିଲା ଏହି ଅଭିଯୁକ୍ତ। କେବେ କାହାକୁ କେମିତି ଫସାଯିବ ଆଉ କେଉଁ ଉପାୟରେ କାହାଠାରୁ କେତେ ଟଙ୍କା ହାସଲ କରାଯିବ, ସେସବୁର ନକ୍ସା ତିଆରି କରୁଥିଲା ଦେବାନନ୍ଦ। ଆଉ ଗରାଖଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପରେ କରାଯାଉଥିଲା ପାର୍ଟି। ମଦ, ମାଂସ ଆଉ ବିରିୟାନୀରେ କରାଯାଉଥିଲା ଅଏସାରା। କିପରି ହନି ଟ୍ରାପ୍ ଓ ବ୍ଲାକମେଲିଂ ଉପରେ ପରଦା ଢଙ୍କାଯିବ, ତାହାର ଦାୟିତ୍ୱ ନେଇଥିଲା ଦେବାନନ୍ଦ। ଆଉ ଯିଏ ପ୍ରତିବାଦ କରୁଥିଲା, ତାକୁ ମାଡ଼ ମରାଯାଉଥିଲା। ତେବେ ବର୍ତ୍ତମାନ ଇରାନୀଙ୍କ ମୋବାଇଲରେ ବହୁ ଏସ୍ଏମ୍ଏସ୍ ଓ ଅନେକ ସାରା ଭିଡିଓ ରହିଥିବା ଅନୁମାନ କରାଯାଉଛି। ଇରାନୀ ଓ ତାଙ୍କ ସ୍ୱାମୀ ନିଶିକାନ୍ତଙ୍କ ପୁରୁଣା ଓ ନୂଆ ମୋବାଇଲ ଫୋନର ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଖୁବ୍ ଶୀଘ୍ର State Forensic and Science Laboratory ଏସ୍ଏଫ୍ଏଲ୍କୁ ପଠାଇବ ତମାଣ୍ଡୋ ପୋଲିସ। ତେବେ ଇରାନୀଙ୍କ ସ୍ୱାମୀ ନିଶିକାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ସତ ଉଗାଳିବାକୁ ଯୋଜନା କରିଛି ତମାଣ୍ଡୋ ପୋଲିସ। ଏହା ସହିତ ଇରାନୀ ଓ ଦେବାନନ୍ଦଙ୍କୁ ଜେଲ୍ ଭିତରେ ସାମ୍ନାସାମ୍ନି ଜେରା କରାଯିବ ମଧ୍ୟ ସୂଚନା ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।